ଯେତେବେଳେ ଦୁଇ ଚକିଆ ଗାଡ଼ି ଚାଳକଙ୍କୁ ସିଟ୍ ବେଲ୍ଟ ବ୍ୟବହାର କରିନଥିବା ଅଭିଯୋଗରେ ଚାଲାଣ କରାଯାଇଛି। ନବରଙ୍ଗପୁରରୁ ଏଭଳି କିଛି ଚିତ୍ର ଆସିଛି, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଟ୍ରାଫିକ୍ ନିୟମର ଅଜବ ଚାଲାଣ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରୁ ସାମ୍ନାକୁ ଆସିଛି। ତେବେ ଜଣେ ଟିଭିଏସ୍ ଏକ୍ସେଲ୍ ବାଇକ୍ ଚାଳକ ସିଟ୍ ବେଲ୍ଟ ବ୍ୟବହାର କରିନଥିବା ଯୋଗୁଁ ତାଙ୍କଠାରୁ ଚାଲାଣ ମାଧ୍ୟମରେ ଜରିମାନା ଆଦାୟ କରିବା ପାଇଁ ଉଦ୍ୟମ କରାଯାଇଛି। ସେ କଳାହାଣ୍ଡି କେବେ ଯାଇନଥିଲେ, ନବରଙ୍ଗପୁର ପାପଡ଼ାହାଣ୍ଡି ଅଞ୍ଚଳର ବାସିନ୍ଦା, କିନ୍ତୁ ସେ କଳାହାଣ୍ଡିରେ ଏହି ଚାଲାଣ ତାଙ୍କ ବିରୁଦ୍ଧରେ କଟାଯାଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୁରନ ପୂଜାରୀ ହେଉଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ବାସିନ୍ଦା। ତାଙ୍କର ଗୋଟିଏ ଟିଭିଏସ୍ ଏକ୍ସେଲ୍ ଦୁଇ ଚକିଆ ଯାନ ରହିଛି ଏବଂ ସେହି ଯାନର ଗାଡ଼ି ନମ୍ବର ହେଉଛି 24 ବି 7946। ସେ କଳାହାଣ୍ଡି ଜିଲ୍ଲାରେ ଟ୍ରାଫିକ୍ ନିୟମ ଖିଲାପ କରିବା ଅଭିଯୋଗରେ କଳାହାଣ୍ଡି ପୁଲିସ ତରଫରୁ ତାଙ୍କୁ ଚାଲାଣ କଟାଯାଇଛି ଏବଂ ଚାଲାଣ ନମ୍ବର ରହିଛି OR 361891912021927000। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁଇ ଚକିଆ ଗାଡ଼ି ଚାଳକଙ୍କ ପାଇଁ ସିଟ୍ ବେଲ୍ଟ ବ୍ୟବହାର କରିନଥିବାରୁ ଚାଲାଣ କଟାଯାଉଛି। ନବରଙ୍ଗପୁର ପାପଡ଼ାହାଣ୍ଡି ଅଞ୍ଚଳର ବାସିନ୍ଦା, କିନ୍ତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ କଳାହାଣ୍ଡିରୁ ଆସୁଛି। ଏବଂ ପୁରନ ପୂଜାରୀ ଯିଏ ଜଣେ ମଧ୍ୟମ ବର୍ଗର ପରିବାରରୁ ଆସିଛନ୍ତି, ତାଙ୍କ କହିବା କଥା ସେ କେବେ ମଧ୍ୟ କଳାହାଣ୍ଡି ଯାଇନଥିଲେ, କିନ୍ତୁ କଳାହାଣ୍ଡିରେ କେମିତି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ, ସେ ନେଇ ବାହନ ସାଇଟ୍ ଜରିଆରେ ମଧ୍ୟ ତାଙ୍କ ପାଖକୁ ମେସେଜ ଆସୁଛି। ଏଠି ଗୋଟିଏ କଥା ସ୍ପଷ୍ଟ ଯେ ହୁଏତ ପୁରଣଙ୍କ ଗାଡ଼ି ନମ୍ବରର ଜାଲ କରି ଆଉ କୌଣସି ଚାରିଚକିଆ ଗାଡ଼ି ଚାଳକ ନିଜ ଗାଡ଼ି ନମ୍ବର କରିଥାଇପାରନ୍ତି, ଏହା ପଛରେ ଷଡ଼ଯନ୍ତ୍ର ଥାଇପାରେ ଏବଂ ଏହାର ପରିଣାମ ଭୋଗିବାକୁ ପଡ଼ୁଛି ଜଣେ ନିରୀହ ଦୁଇ ଚକିଆ ଗାଡ଼ି ଚାଳକଙ୍କୁ, ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାର ଜଣେ ପାପଡ଼ାହାଣ୍ଡି ବ୍ଲକର ଜଣେ ବାସିନ୍ଦାଙ୍କୁ, ଯିଏ ଦୁଇ ଚକିଆ ଯାନ ବ୍ୟବହାର କରନ୍ତି କିନ୍ତୁ ସିଟ୍ ବେଲ୍ଟ ପିନ୍ଧିନଥିବା ପାଇଁ ଆଉ ଏକ ଜିଲ୍ଲାରୁ ତାଙ୍କୁ ଚାଲାଣ ଆସୁଛି।
ମୋର ମୋବାଇଲରେ ଗୋଟେ ମେସେଜ୍ ଆସିଛି ଆଜ୍ଞା। ମୁଁ କେଉଁଠି ଗୋଟେ RTO ଇଏରେ ଧରା ପଡ଼ିଲା ପରେ ସେ କଳାହାଣ୍ଡି ବୋଲିକରି ଲେଖା ହେଉଛି। ସେ ମେସେଜରେ 1000 ଟଙ୍କା ଚାଲାଣ କାଟିଛନ୍ତି। ମୁଇଁ ତ ଯାଇନାହିଁ, କିଛି ନାହିଁ। ମୁଇଁ ଗୋଟେ ଚାଷୀ, ମୁଇଁ ମୋର ଜମି କାମ ଭାରା ବାନ୍ଧା ଏଇ ଯାକ ସରିନାହିଁ। ମୁଇଁ ପାଣି ମଡ଼ାଉଥିଲି ସେଦିନ, ଏବେ ବି ସରିନାହିଁ ଆଜ୍ଞା। ଆଉ କେମିତି ମେସେଜ୍ ଆଇଲା ବୋଲି ମୁଇଁ ଜଣକୁ ପଚାରିଲି। ପଚାରିଲାରୁ ମୁଇଁ ତ ବେଶୀ ଜାଣିନାହିଁ ଇଂଲିଶ ଇଏ। ତାରପରେ ସିଏ କହିଲା, ନା ଏଇଟା ତୁଇ କଳାହାଣ୍ଡିର ଗୋଟେ ମେସେଜ୍ ଆସିଛି, RTO security police ଧରିଛନ୍ତି ବୋଲିକରି। ତାରପରେ ମୁଇଁ ଆମର ସୋରୁମ୍ ବାଲାକୁ ପଚାରିଲି ଫୋନ୍ କରିକିନା। ପଚାରିଲାରୁ ମୋତେ ଇଏ ଯାକ ଦେଖା କାଲିକୁ ଆଣିକିରି ବୋଲା। ତାରପରେ ଯାଇକି ଦେଖାଇଲି ସେଠି। ଆହୁରି ଦେଖାଇଲାରୁ ସିଏ ମିଶା କହିଲା, ନାଇଁ ଏମିତି ଚାଲାଣ କାଟିଛନ୍ତି, ଗାଡ଼ି ଦେଇଥିଲୁ କି ବୋଲା। ନାଇଁ, ଗାଡ଼ି ମିଶା ଦିଆ ହେଇନାହିଁ କାହାକୁ। ମୁଁ ଯେମିତି ଅଛି ମୋର ଗାଡ଼ି ମୁଇଁ ଏକା ନିଜେ, ଆଉ କାହାକୁ ଦେବାର ନାହିଁ, ନେବାର ନାହିଁ କିଛି ନାଇଁ ଆଜ୍ଞା। ମୁଇଁ ବାନ୍ଧିବି ନାହିଁ ଫାଇନ୍। ମୁଇଁ କ'ଣଟା ଅପରାଧ କରିଥିଲି ସିନା ଆଜ୍ଞା ମୁଇଁ କେଉଁଟା ଗୋଟେ କରିବି। ମୋର କାମ ମୁଇଁ ନିଜେ କରୁଛି, ଆହୁରି ମୁଇଁ ପାଙ୍ଗୁଆରେ କିଟା ସେଠି ଦେଇଦେବି ତାକୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ। ନଳିନୀ ରଞ୍ଜନ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏନେଇ ଆପଣ ଆରଟିଓ ଅଧିକାରୀଙ୍କ ସହିତ ଆଲୋଚନା କରିପାରିଛନ୍ତି କି ଯେ କାହିଁକି ଏଭଳି ଅବ୍ୟବସ୍ଥିତ ଚିତ୍ର ଆସିଲା, ସମାଧାନର ବାଟ କ'ଣ?
ହଁ, ଦେଖନ୍ତୁ ଅଭିନ୍ନ, ଏଇ ଯୋଉ ଘଟଣା ଘଟିଲା, ଏଇ ଘଟଣାକୁ ନେଇକି ଆମେ କଥା ହେଇଥିଲୁ ଆରଟିଓଙ୍କ ସହିତ ଏବଂ କଳାହାଣ୍ଡି ଟ୍ରାଫିକ ଯୋଉ ପୋଲିସ ରହିଛି ତାଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରିଥିଲୁ। କିନ୍ତୁ ଯେତେବେଳେ ଜାଣିପାରିଥିଲେ ଆମେ ଗଣମାଧ୍ୟମ ପ୍ରତିନିଧି ଏବଂ ସେ ଏ ସମ୍ବନ୍ଧରେ କିଛି କହିବାକୁ ମନା କରିଦେଇଥିଲେ। ଏବଂ କିନ୍ତୁ ଯାହା ଜଣାପଡିଛି, ଯୋଉ ଘଟଣାଟି ଘଟିଛି, କଳାହାଣ୍ଡି ଟ୍ରାଫିକ ପୋଲିସ ପାଖରୁ ଯୋଉ ଚାଲାଣଟି ଆସିଥିଲା 2 ଡିସେମ୍ବରରେ ଯୋଉ ଆସିଥିଲା, ଠିକ 7ଟା 46 ମିନିଟ ସମୟରେ ଆସିଥିଲା। ଏବଂ ଯୋଉ କଣ୍ଟାସୁର ଗ୍ରାମର ଯୋଉ ପୁରନ ପୂଜାରୀ ମେସେଜଟି ପାଇଥିଲେ, ସେ ଇଂଲିଶ ପଢି ଜାଣିନାହାନ୍ତି, ତେଣୁ ତାଙ୍କୁ ସେ ତାଙ୍କ ଗାଁର ଜଣେ ବ୍ୟକ୍ତିଙ୍କ ପାଖକୁ ଯାଇଥିଲେ ଏବଂ ଘଟଣା ସମ୍ବନ୍ଧରେ ଡିଟେଲ୍ସ ପଚାରିଥିଲେ। ଏବଂ ଏଇ ଯୋଉ ଘଟଣାଟି ଘଟିଛି, ଏଇ ଘଟଣା ଘଟିବା ପରେ ପ୍ରକୃତରେ ଘଟଣାଟି କଣ ଆମେ ଜାଣିବା ନିମନ୍ତେ ଆମେ ନିଜେ ଯୋଉ ସାଇଟ୍ ଦିଆଯାଇଛି ସେଇ ସାଇଟ୍ଟିକୁ ଖୋଲିଥିଲୁ ଏବଂ ସେଠାରେ ଆମେ ଦେଖିବାକୁ ପାଇଥିଲୁ ଯେ ଯୋଉ ସେକ୍ସନ ଲାଗିଛି 194B1, driver or passenger without seat belt, ଯୋଉକି 1000 ଟଙ୍କା ଲାଗିଛି। ତ ଏଇ ଯୋଉ ହାସ୍ୟାସ୍ପଦ ଘଟଣାଟି ଘଟିଛି ତାକୁ ଆମେ ତର୍ଜମା କରିଥିଲୁ ଏବଂ ଦେଖିବାକୁ ଚାହିଁଥିଲୁ, ଜାଣିବାକୁ ଚାହିଁଥିଲୁ ଯେ ପ୍ରକୃତ ଘଟଣାଟି କଣ।
ଇଏ ମଧ୍ୟ ଗୋଟେ ବିଡ଼ମ୍ବନା, ଯେତେବେଳେ ବ୍ୟବସ୍ଥା ବ୍ୟବସ୍ଥିତ ନୁହେଁ ସେତେବେଳେ ଜରିମାନାକୁ କେମିତି ଜାରି କରି ଦିଆଯିବ ସେ ନେଇ ପ୍ରୟାସ କରିବା, ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ଯଦି ପ୍ରଶାସନିକ ସ୍ତରରେ ବ୍ୟବସ୍ଥାଗତ ତ୍ରୁଟି ରହୁଛି, ସେଥିପାଇଁ ସାଧାରଣ ଲୋକେ କେମିତି ହନ୍ତସନ୍ତ ହେବେ ନାହିଁ ବା ଚିନ୍ତାରେ ପଡ଼ିବେ ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସେପଟେ ପଦ୍ମପୁରରୁ ମଧ୍ୟ ଆସିଛି ଏକ ସମାନ୍ତରାଳ ଚିତ୍ର, ଯେତେବେଳେ ହାଇୱା ଚାଳକଙ୍କୁ ଅର୍ଥାତ୍ ଭାରୀଯାନ ଚାଳକଙ୍କୁ ବିନା ହେଲମେଟରେ ଯାତ୍ରା କରିବା ପାଇଁ ପଡ଼ିଛି ଜରିମାନା। ଏବଂ ଏ ଦୃଶ୍ୟ ପଦ୍ମପୁରରୁ ଆସିଛି। ନବରଙ୍ଗପୁରରେ ଆପଣମାନେ ଚିତ୍ର ଦେଖୁଥିଲେ, ଯେତେବେଳେ ଦୁଇ ଚକିଆ ଗାଡ଼ି ଚାଳକଙ୍କୁ ସିଟ୍ ବେଲ୍ଟ ବ୍ୟବହାର କରିନଥିବା କାରଣରୁ ଜରିମାନା ଆକାରରେ ଚାଲାଣ ଆଦାୟ କରିବା ପାଇଁ ଉଦ୍ୟମ କରାଯାଉଛି।
ସେପଟେ ପଦ୍ମପୁରରୁ ଆସିଛି ଚିତ୍ର, ଯେତେବେଳେ ଜଣେ ହାଇୱା ଚାଳକ, ଯେଉଁ ଗାଡ଼ିର ନମ୍ବର ରହିଛି OD 17F 7527 ର ଡ୍ରାଇଭର ହେମନ୍ତ ମହାନନ୍ଦ ସିଟ୍ ବେଲ୍ଟ ପିନ୍ଧିନଥିବା କାରଣରୁ ତାଙ୍କୁ ପୁଲିସ ଅଟକାଇଥିଲା। ପରେ ତାଙ୍କଠାରୁ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିନଥିବା କାରଣରୁ 1000 ଟଙ୍କା ଲେଖାଏଁ 2000 ଟଙ୍କାର ଚାଲାଣ କାଟିଥିବାର ଅଭିଯୋଗ ହୋଇଛି। ଅର୍ଥାତ୍ ଯେତେବେଳେ ଭାରୀ ଯାନ ଚାଳକ ସିଟ୍ ବେଲ୍ଟ ବ୍ୟବହାର କରିବେ ନାହିଁ, ସେତେବେଳେ 1000 ଟଙ୍କାର ଯଦି ଜରିମାନା ରହିଛି, ତେବେ ହେଲମେଟ୍ ପିନ୍ଧିନଥିବା କାରଣରୁ ପୁଣି 1000 ଟଙ୍କା ଜରିମାନାର ଅଭିଯୋଗ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଚିନ୍ତାଜନକ। କ'ଣ କହୁଛନ୍ତି ଗାଡ଼ି ଚାଳକ, ଶୁଣନ୍ତୁ।
କାଟିଛନ୍ ହେଲମେଟ୍ର 1000 ଟଙ୍କା ଆଉ ସିଟ୍ ବେଲ୍ଟର 1000 ଟଙ୍କା। ଆଜ୍ଞା, ହେଟା ତ ନାଇଁ ଜାନି, ଆମନୁ ନେଇଛନ୍ ହେନ୍ତା ଜବରଦସ୍ତି ପଇସା।
କିଏ?
ଆଜ୍ଞା, ପୁଲିସ୍ ବାଲେ। ସିଟ୍ ବେଲ୍ଟ ନାଇଁ ପିନ୍ଧି ଯେ ମୋତେ ଅଟକ ବୋଇଲେ, ସାଇଡ଼୍ କର ବୋଇଲେ, ଉତରାଲେ ଆଉ ଯା ହେନକେ ରିସିପ୍ଟ କାଟିବୁ କାଣା କହିଲେ। ବୋଇଲେ ଆମେ ତ କିଛି ନାଇଁ ଜାନି, ବୋଇଲେ ମୁନ୍ସି ଡାକି ଦେଲୁ। ଆମର ଆସିଲେ ମୁନ୍ସି ଆଉ ତାପରେ ବୁଝାବୁଝି କଲେ ଆଉ ଦେଇଦିଅ ପଇସା ବୋଇଲେ। ଆଜ୍ଞା, ଆମେ ତ କିଛି ନାଇଁ ଜାନି ନା, ଏଠି ଗାଡ଼ିରେ ହେଲମେଟ୍ ପିନ୍ଧସନ୍ ବୋଲି ନାଇଁ ଜାନି କେବେ। ନୂଆ ନୂଆ ରୁଲ୍ କରିଛନ୍ ପୋଲିସ ମାନେ ଏଇଟା।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପଦ୍ମପୁର ପ୍ରତିନିଧି ନୀଳକଣ୍ଠ ଦୀପ। ନୀଳକଣ୍ଠ, ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଭାରୀ ଯାନ ଚାଳକଙ୍କ ଠାରୁ ହେଲମେଟ୍ ଏବଂ ସିଟ୍ ବେଲ୍ଟ ବାବଦରେ ଭିନ୍ନ ଭିନ୍ନ ଦୁଇଟି ଚାଲାଣ କଟାଯାଇଛି, ଏହାର ସତ୍ୟତା ନେଇ ଆପଣ ଖୋଳତାଡ଼ କରିଥିଲେ କି? କ'ଣ ସତ୍ୟତା ରହିଛି ୟା ପଛରେ?
ହଁ, ନିହାତି ଭାବରେ ଦେଖନ୍ତୁ ଅଭିନବ, ଆମେ ଯେତେବେଳେ ଏଇ ଚାଲାଣର ରିସିପ୍ଟ ଆମେ ପାଇଥିଲୁ, ଆମେ ସେଇ ଲୋକଙ୍କ ପାଖକୁ ଯାଇଥିଲୁ ଏବଂ ତାକୁ ପଚାରି ବୁଝିଥିଲୁ। ସେ ସିଟ୍ ବେଲ୍ଟ ପିନ୍ଧି ନଥିବାର ସ୍ୱୀକାର କରିଥିଲେ ହେଁ ସେ ଏକ ହାଇୱା ଗାଡି ଚଲାଉଥିଲା। ଯୋଉ ଗାଡି ନମ୍ବରରେ ଚାଲାଣ କଟିଛି ତାହା ଏକ ହାଇୱା ଭାରୀ ଯାନ। ସେଇ ଯାନରେ ହେଲମେଟ ପିନ୍ଧି ନଥିବାରୁ 1000 ଟଙ୍କା ଏବଂ ସିଟ୍ ବେଲ୍ଟ ପିନ୍ଧି ନଥିବାରୁ 1000 ଟଙ୍କା, ମୋଟ 2000 ଟଙ୍କା କଟାଯାଇଛି ଚାଲାଣ।
ତେବେ ଏନେଇ ଆରଟିଓ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିପାରିଛନ୍ତି କି?
ନିହାତି ଭାବରେ ଆମେ ଆରଟିଓ ଅଧିକାରୀ କିମ୍ବା ସ୍ଥାନୀୟ ଯୋଉ ଅଧିକାରୀ ଏଇ ଚାଲାଣ କାଟିଥିଲେ ତାଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହେଇପାରିନଥିଲା ଅଭିନ୍ନ।
ଓକେ, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କେବେ ଏବଂ କେଉଁ ସମୟରେ ଏହି ଚାଲାଣ କଟାଯାଇଥିଲା?
ଏଇ ଘଟଣାଟି ପଦ୍ମପୁର ଥାନା ଅଞ୍ଚଳ ମହୁଲପାଲି ଠାରେ 2/12/2019 ସୋମବାର ଦିନ ଘଟିଥିଲା, ଯାହାକି ପଦ୍ମପୁର ପୋଲିସ ଏଇ ଗାଡି ଠାରୁ ଚାଲାଣ କାଟିଥିଲା।
ଚାଲାଣ କାଟିବା କୌଣସି ନିୟମ ଉଲ୍ଲଂଘନ ପାଇଁ ଭୁଲ ନୁହେଁ, କିନ୍ତୁ ଯେତେବେଳେ ଚାଲାଣ କଟାଯାଉଛି ସେତେବେଳେ ଯଦି ଦୁଇ ଚକିଆ ଗାଡ଼ି ଚାଳକ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ଏବଂ ସେଥିପାଇଁ ଚାଲାଣ କଟାଯାଉଛି ଏବଂ ଭାରୀ ଯାନ ଚାଳକ ହେଲମେଟ୍ ପିନ୍ଧୁନାହାନ୍ତି ଆଉ ଚାଲାଣର ଶିକାର ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏ ବ୍ୟବସ୍ଥାରେ ଯେଉଁ ତ୍ରୁଟି ବିଚ୍ୟୁତି ଆସୁଛି ତାକୁ କେମିତି ସୁଧାର କରାଯିବ ଏବଂ ସାଧାରଣ ଲୋକେ ମଧ୍ୟ କେମିତି ଟ୍ରାଫିକ୍ ନିୟମ ମାନିବେ, ଉଭୟ ଦିଗ ବେଶ ଗୁରୁତ୍ୱପୂର୍ଣ୍ଣ।